ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ welcome କରୁଛି ମୋର ନୂଆ ବ୍ଲଗ୍କୁ, ବିଶ୍ୱଜିତ ବ୍ଲଗ୍କୁ। ଆଜି ମୁଁ ଆସିଛି ଗୋଟେ ବଡ଼ ଭାଇର ଝିଅର ବାର୍ଥଡେ ପାର୍ଟି ଅଛି, ମୁଁ ଆଜି ସେଇଠିକି ଆସିଛି। ଆଉ ତାଙ୍କର ଭୋଜି ଭାତ ସବୁ କିଛି ହେଉଛି। ମୁଁ ଯାଇଥିଲି କେକ୍ ପାଇଁ। ଦିନମାନ ଆଜି ହେକ୍ଟିକ୍ ସେଡ୍ୟୁଲ୍, ଫିର୍ ବି ମୁଁ ଆସି ପହଞ୍ଚିଛି। ଭୁବନେଶ୍ୱର ଯାଇଥିଲି, ଭୁବନେଶ୍ୱରରୁ ଆସି ପହଞ୍ଚିଲି। ଆସନ୍ତୁ ଯିବା, ଦେଖିବା କ'ଣ ସେଲିବ୍ରେସନ୍ ଅଛି। ମୁଁ ନିଜେ କେକ୍ ନେଇକି ଆସିଲି, କେକ୍ ଦେଇକି ଆସିଲି, କିନ୍ତୁ ଯିବା ସେଠି କେକ୍ ସେଲିବ୍ରେସନ୍ଟା କେମିତି ହେଉଛି। ଏଇ ଦେଖନ୍ତୁ, ଆମର ସାଜସଜ୍ଜା ହେଇଛି ତା ବାର୍ଥଡେ ଗର୍ଲ କୂକି ପାଇଁ। ଦେଖନ୍ତୁ, ବାର୍ଥଡେ ଗର୍ଲ କୂକି ତାନି, ବାର୍ଥଡେ ଗର୍ଲ ତାନି, ତାର ଚାରିଟା ଛଅଟା ନା। ଏ ଆମ ହ୍ୟାଣ୍ଡସମ୍ ଟୋକା ଅଛି। ଏଇ ହ୍ୟାଣ୍ଡସମ୍, ଆଡ଼କୁ ଟିକେ ଅନା। କେକ୍ଟା ବର୍ତ୍ତମାନ କଟା ହେବ, ଏବେ ସେଲିବ୍ରେସନ୍ ହେବ କେକ୍ର। କେକ୍ ଆସିଯାଇଛି। କେକ୍ଟା ଦେଖିବେ କୋଉଭଳିଆ କେକ୍ ହେଇଛି। କ'ଣ କହୁଛୁ? ସମସ୍ତେ ଆସ ସାଙ୍ଗମାନେ। ବଇଁଶିରା କୋଉଥିରେ ଆଇଲ? କଣ ନମସ୍କାର ହଉଛ ମତେ? କାହିଁ ନମସ୍କାର? କୋଉଥିରେ ଆଇଲ ଆଜି? ମିଟୁନାକୁ ଦେଖ, ବଡ଼ ଭାଇ। କୁନା, ଆମ ଦୁବାଇ ଫେରନ୍ତା ଟୋକା ଦେଖନ୍ତୁ। ଭାଇ, କୋଉଥିରେ ଆଇଲ? କାଲି। କାଲି ଆସି ପହଞ୍ଚି। ଆଉ ସାଙ୍ଗ ମୋର ଦୁବାଇରୁ କାଲି ଆସି ପହଞ୍ଚି। ତା ସହିତ କାଲି କଥା ହେବା। କେକ୍ ଗୋକୁଲ, କୋଉ ଜାଗା? ଭୁବନେଶ୍ୱର। ଆମ ପଟ୍ଟାମୁଣ୍ଡାଇରେ ପ୍ରଥମ ଆଣି। ଆମେ କଣ ବ୍ଲଗ କରୁଛୁ? ଏତେ ସବୁ କେକ୍ ଖାଇଗଲେ। ଛୁଆ ପୁରା ଆଜି ମସ୍ତ ଖାଇ ପିଇ ଭୋଜି ଭାତ, ତାଙ୍କର ଗୋଟେ ମଜା। ଆଉ କରିଦେଲା, ଦେଇଦେବୁ, ପକେଇଦବା। ହଁ, ଦେଖିବା। ଆସିଗଲା ଆମର ପୁରୀ। ଆରେ ମଟନ ପୁରୀ, ଆଉ କଣ ହେଇଛି?
ତମ ଚ୍ୟାନେଲ ଟିକେ କହିବ ତ, କୋଉ ଚ୍ୟାନେଲ କରୁଛ, ମୁଁ ସବସ୍କ୍ରାଇବ କରିବି।
ପୁରୀ ଆଉ କଣ ହେଇଛି ମଟନ? ଶକର, ଶକର ଆମର ପୁଷ୍ପା ଟିକେ କରିଦେଲି ପୁଷ୍ପା। ପୁରା ଡାଲମା, ପୁରୀ ଡାଲମା। ଗୋଟା କଣ ସେଟା, ଗୋଟା ଇଏ ନେଇଯାଇଛ, ସେଟା କଣ ଗୋଟା ହଣ୍ଡା ନେଇକି ବାଣ୍ଟୁଛନ୍ତି। ଆରେ ରସା, ଏଇଟା କଣ ରସା? କଣ ଦେଖିବା କରାହେଇଛି, ଖାଇବୁ? ପୁରା ସାଙ୍ଗ ପୁରା ସାଙ୍ଗକୁ ଖୋଇ ଦଉଛି। ଆଉ ସାଙ୍ଗ ନା ସାନ ଭଉଣୀ? ସାନ ଭଉଣୀ, ଭାଉଜ ମନେ ରଖୁଛନ୍ତି। ହଉ, ଦେଖନ୍ତୁ, ଛୋଟ ଛୋଟ ପିଲାମାନଙ୍କ ମାନେ ଖାଇଲେ ତାଙ୍କର ଅଲଗା ପ୍ରକାର ମଜା ପୁରା। ଆଜି ମୋ ସାଙ୍ଗର ଜନ୍ମଦିନ ଆଜି, ସେ ଛାଡ଼ିବେ ଆଜି ଦାବି ଖିଆ ହବ ପୁରା। ପିଲା ପୁରା ଖୁସି ଅଲଗା ଟାଇପ୍ର, ତାଙ୍କ ସାଙ୍ଗରେ ବଡ଼ମାନେ ବି ଖୁସି। ମିଟୁନା ବି ତାଙ୍କ ସାଙ୍ଗରେ ପୁରା ଖୁସି। ବାୟା ଭାଇ, କ'ଣ କେକ୍ ବାଣ୍ଟୁଛ? ଏଟା ମଣିଷ କଟା ଛୁରୀ ଆଣିଛ ଆଉ। ହଉ, ହଁ, ମଣିଷ କଟା ଛୁରୀ।
କିଏ କାଟୁଛି ଫଟୋଟା ମୁଁ ମୋର।
ମଣିଷ କଟା ଛୁରୀ ଗୋଟେ ଆଣିଛ। ସେ ଇଏ ଏତେ ଦାମିକା ବୋଲି ଆମେ ଜାଣିଛୁ।
ଛୁରୀ ଆଣିଛନ୍ତି, ଛୁରୀରେ କେକ୍ କଟୁଛି।
ନା, ଏତେ ଦିଅ ନା।
ଆଉ ଇଏ କେମିତି ହବ?
ଟିକେ ପିଙ୍କୁ ଆମର ଆସି ଆଜି ପହଞ୍ଚିଯାଇଛି, ଯାଇକି ସେ ଯୋଉ ଆମର ସମୁଦ୍ର ପାଖରେ କାଟୁଥିଲା କେକ୍, ବାଣ ଲଗେଇକି କେକ୍ କାଟୁଥିଲା ଯେ ସେଇ ପିଲା। ସେତେବେଳେ ଲାଇଟ୍ ପଡୁନଥିଲା, ଏବେ ଦେଖ ପୁରା କ୍ଲିୟର ଲାଇଟ୍।
ଘୁଙ୍ଗୁରଟା କଣ ପାଇଁ ବନ୍ଧା ହେଇଛି, ତାର ରହସ୍ୟ କଣ?
କାମୁଡୁ। ଆରେ ଘୁଙ୍ଗୁର କଣ ପାଇଁ ବାନ୍ଧୁଛୁ ଭାଇନ? ଘୁଙ୍ଗୁର।
ମୁଁ ବଣକୁ ପଳେଇ ଯାଉଛି।
କ'ଣ ଆଉ ଥରେ କଣ?
ବଣକୁ ପଳେଇ ଯାଉଛି।
ଘରେ କେହି ପାଉନାହାନ୍ତି ତତେ, ସେଇଥିପାଇଁ ଘୁଙ୍ଗୁର ବାନ୍ଧି। ଏଇଟା ଛାଡ଼ିବ ମଜା।
ପଳେଇ ଯାଉଛି, କୁଆଡ଼େ ପାଇନି ସିଆଡ଼େ ପଳେଇ ଯାଉଛି, ଧରା ପଡୁନି ହେଲା। ସେ ଫେରେ ପଳେଇଗଲା, କିଛି ନାହିଁ, ଥକି ଯାଉଛି ଯାଇକି ଚୁପ୍ ହେଲା।
ପିଲା କିନ୍ତୁ କହୁଛନ୍ତି କଣ କହିଲେ, ସେ ଯୋଗାଡ଼ଟା କିନ୍ତୁ ଜବରଦସ୍ତ ଡାଇଲଗଟା ହେଇଛି।
ଆରେ ଦୀପୁ, ହାଁ କରି I ଖା ନା, ୟୁରିକ ଏସିଡ ବାହାରି ପଡିବ। ସବୁ ଖାଇଲାଣି, ଧାଇଁ ଧାଇଁ କରି ଖାଉଛି। ହଉ ଖା।
High protein, high protein.
ଆରେ ବଇଁଶିନାକୁ ଦେଲୁ? ଏଇ ଦୀପୁ, ଆରେ ସେ କେକ୍, ସେ ରବର ନୁହଁ। ମିଟୁନା ଦଉନା କ'ଣ ପିଲାଙ୍କୁ?
ଫାଷ୍ଟ ଖାଲି କ୍ଷୀରି।
ଏ ଗେଲୁଆ ବଦମାସ। ସାନ ଭାଇ ସନ୍ତୋଷ ମୁଣ୍ଡା ମାନେ ଭୟଙ୍କର ଭିଲିଆନ। ରାଇ ବାହାଘର ପରେ କି ଭାଉଜ ଖାଇବାକୁ ଦଉଛି, ବଢୁଛି, ଆଉ କି ଯିବି ବାହାଘର ପରେ ଆଉ କିଏ ଜିମ୍ ଯିବ? ମାନେ ଘରବାଲି ଆସିଲେ ଖାଲି ଖାଇବାକୁ ଦବ। ତମେ ଅଳ୍ପ 2 ଗୁଣ୍ଡା ଖାଉଥିବ, ସେ 4 ଗୁଣ୍ଡା ଦବ। ଇଏ ଭାଇ ବେଟା ଆମର ବାହା ହେଇନି, ସେ ଜାଣିନି।
ବାହା ହେଇନି, ମୋ ପେଟ କେମିତି ବାହାରିଲା?
ବାହା ହେଲେ ଜାଣିବ।
ମୋ ପେଟ କେମିତି?
ତ ବାହାଘର କୋଶ୍ଚିନ୍ଟା ପଚାରିଦେଲୁ, ତୋ ପେଟଟା ଯୋଉ ବାହାରିଛି ହେଇ ନାଇଁ, ତୋର ଟିକେ ମାନେ ଆଗକୁ ବାହାରିବ। କମ ଦିନ ହେଲା ବାହା ହେଲୁ ଆମେ, ଅଧିକା ଦିନ ହେଲା ବାହା ହେଲୁ। ସେ ଗୋଟେ ଖୁସି ତାର। ଆଉ ତାକୁ ଛୁଆ ଖାଇବା ଦେଖି ବଡ଼ ମାନେ ବଡ଼ ପିଲାମାନେ ସବୁ ମାନେ ଭୋକିଲା ହେଇକି ରହିଛନ୍ତି। ମାନେ ଯାହା ମୁହଁ ଦେଖିବ ଖାଇବା ପାଇଁ ପୁରା ବାଧ୍ୟ। ତୋ ମୁହଁ କାହିଁ ଶୁଖେଇଛୁ? ଆରେ ଖାଇବୁ ନା କ'ଣ? ଚନ୍ଦନ, ମୁହଁ ଶୁଖେଇଛୁ କ'ଣ? ଭୋକ ଲାଗିଲାଣି? ଏ ଦେଖିଲ, ଛୁଆଙ୍କ ଖାଇବା ଦେଖି ଆଙ୍କର ସବୁ ପୁରା ଭୋକ ମାନେ ସାଙ୍ଘାତିକ।
ପେଟ ବିକଳା ଭଳିଆ ହଉଛି।
ବେଟା।
ବିଲରେ କାନ୍ଦୁଛି କହୁଛି ମୁଁ ବିଲରେ।
ମାଙ୍କଡ଼ ନା କ'ଣ?
ନାଇଁ ଆର ଟିକେ ମୁଁ ବିଲରେ କାନ୍ଦୁଛି।
କହିଦେ।
କହିଦେ, କହିଦେ, ମୁଁ ବିଲ କେମିତି କାନ୍ଦୁଛୁ, କେମିତି କାନ୍ଦୁଛୁ କହିଦେଲୁ ଦେଖି, କହିଦେ, କହିଦେ।
ଦେଖନ୍ତୁ, ଆ ଗୋଡ଼ରେ ଗୋଟେ ଘଣ୍ଟି ଲାଗି, ଦେଖନ୍ତୁ, ଏଇ ଆ ଗୋଡ଼ରେ ଘଣ୍ଟି ଲାଗିଥିବ, କାଳେ କୁଆଡ଼େ ପଳେଇ ଯାଉଛି ନା ଚାରିଆଡ଼େ। ଘଣ୍ଟି ଲାଗିଲେ ତା ଘୁଙ୍ଗୁର ଆବାଜ ଶୁଣିକି ଆସିବେ ସମସ୍ତେ। ଛୋଟ ପିଲାମାନଙ୍କର ଖାଦ୍ୟ ଶେଷ, ଏବେ ଆମର ଚାଲିବ ବଡ଼ମାନଙ୍କର। ସବୁ ଧ୍ୱଂସ କରିଦେବେ ଯେତିକି ଅଛି। ମଟନା ଭୋକ ଲାଗିଲାଣି? କେଉଁଭଳିଆ ହଁ ମାରୁଛନ୍ତି, 8ଟା ବେଳୁ ତମକୁ ଭୋକ ଲାଗିଲାଣି? ହେଁ, କୁଆଡ଼କୁ ଯିବୁ ଆଉ? ବାନା କ'ଣ ଦଉଛ ଛୁଆଙ୍କୁ? ଉଠ ଭାଇ। ହଁ, ମୋଟୁ ମୁଁ ଦେଖେ ଇଏ କ'ଣ ଦିଆହଉଛି ଭାଇନା? ସବୁ ଛୁଆଙ୍କୁ କ'ଣ ଦିଆହଉଛି?
ଗୋଟେ ଗିଫ୍ଟ ଦଉଛି ସେ।
ଆଜ୍ଞା, ଆଜିଠୁ ରିଟର୍ନ ଗିଫ୍ଟ ଦଉଛି ତାନି ସମସ୍ତଙ୍କୁ, ସବୁ ଛୋଟ ଛୁଆଙ୍କୁ, ତା ସାଙ୍ଗମାନଙ୍କୁ ରିଟର୍ନ ଗିଫ୍ଟ। ତାନି, ତା ଦେହରେ କ'ଣ ଅଛି? ଭିତରେ କ'ଣ? ଚକୋଲେଟ୍ କହୁନୁ, ହଁ ମାରୁଛୁ କ'ଣ?
ଆଉ କିଏ ରହିଗଲା ରେ?
ମୁଁ ସେମିତି କହିବିନି ନ୍ୟୁଜ୍ରେ।
ମାନେ କ୍ୟାମେରା ଆଗରେ କହିବେନି, ଆଉ କ୍ୟାମେରା ଅଫ୍ କଲେ କହିବେ। ଆଉ ତାହେଲେ କ'ଣ କରିବା, ଗୋଟେ ହିଡେନ୍ କ୍ୟାମେରା ଲଗେଇବାକୁ ପଡ଼ିବ।
କହିଲି ତମର ହବନି, ତମର ଆଉ ଟିକେ ଭଲ କି ଆଉ ଟିକେ ଭଲ କି କରିବା।
ଏଁ?
ଆକୁ କାହିଁ ରେକର୍ଡିଂ କରୁଛ?
ଡିମ୍ପଲ ବୟ ମୁହଁ ଲୁଚଉଛି।
ଡିମ୍ପଲ ଭାଇ, ଆଡ଼କୁ ଆ, ଆଡ଼କୁ ଆସ।
ତା ପାଖରେ ଗୋଟେ ବଇଛି ସନ୍ତୋଷ ପଣ୍ଡା।
ସନ୍ତୋଷ ପଣ୍ଡା ତ ରାନୀ ପଣ୍ଡା ଭାଇ ତ ଭିଲିଆନ।
ରାନୀ ପଣ୍ଡା ଭାଇ।
ମାନେ ସଞ୍ଜୁକୁ ଆସିବ ସଞ୍ଜୟ ବଳ। ଖାଇବା ବର୍ତ୍ତମାନ ବଡ଼ମାନଙ୍କର ଖାଇବା ଚାଲିଛି।
ଆଉ ଗୋଟେ ଆମର ଗେଷ୍ଟଙ୍କ ପାଇଁ ଟିଫିନ ନେଇ ଯାଉଛି।
ଆଉ ଗୋଟେ, ଆଉ ତାକୁ ହିନ୍ଦୀରେ କହିବୁ ହେଲା ଭାଇ, ନ ହିନ୍ଦୀରେ କହିବୁ।
Disconnected.
ମାନେ କ'ଣ ଖାଲି ଡିସକନେକ୍ଟେଡ, କନେକ୍ଟେଡ, ଡିସକନେକ୍ଟେଡ, ଆଉ କିଛି ବାଜୁନି, ଖାଲି ଡିସକନେକ୍ଟେଡ, କନେକ୍ଟେଡ।
ଖାଇବନି, ଫେରେଇ ଦବ।
ବର୍ତ୍ତମାନ ସବୁ ଆମର ବଡ଼ ଭାଇ, ଛୋଟ ଛୋଟ ପିଲା ଖାଇସାରିଲା ପରେ ସବୁ ବଡ଼ ପିଲା ଏବେ ଖାଇଲେ, ତାପରେ ସେ ସ୍ତ୍ରୀ ଲୋକ ଖାଇବେ, ଝିଅ ପିଲା ଖାଇବେ, ସମସ୍ତେ ଖାଇସାରିଲା ପରେ ତାପରେ ଆମେ ଯାଇ ଖାଇବୁ। ହଁ ଭାଇ, ବର୍ତ୍ତମାନ ଆମର କେକ୍ କଟା ସରିଲା, ଖାଇବା ପିଇବା ସରିଲା, ଭୋଜି ଭାତ ସରିଲା, ସରିନି, ଆହୁରି ଅଛି ଭୋଜି ଭାତ। ଆମର ସ୍ତ୍ରୀ ଲୋକମାନେ ଖାଇବେ ଆଉ ବଡ଼ ଲୋକମାନେ ଖାଇବେ, କିନ୍ତୁ ମୋତେ ଟିକେ ଯିବାକୁ ପଡ଼ିବ। ସେ ଆମର ଯେଉଁ ଷ୍ଟାଫ୍ ଗୋଟେ ଆସିଛି ଆଜି ବିହାରରୁ, ଆମ ଫ୍ୟାକ୍ଟ୍ରିରେ ସେ ଫେଭର କଣ୍ଟ୍ରାକ୍ଟର, ତା ପାଇଁ ଟିକେ ଖାଇବା ନେଇକି ଯିବାକୁ ପଡ଼ିବ। ଭାଇ ଯାଉଛି, ଭାଇ ଯାଉଛି, ଯାଉଛି। କଣ୍ଟ୍ରାକ୍ଟର ସେ ଯେଉଁ ଆମ ଫ୍ୟାକ୍ଟ୍ରିରେ ଯେଉଁ କଣ୍ଟ୍ରାକ୍ଟର ଆସିଛି, ତା ପାଇଁ ଆମେ ଖାଦ୍ୟ ନେଇକି ଯିବୁ ଏଇଠୁ ଭୋଜିରୁ। ଆମର ଯେଉଁ ଏଠି ପୁରୀ ହେଇଛି, ଡାଲମା ହେଇଛି, ରସା ହେଇଛି। ପିଙ୍କୁ, ଆଉ କ'ଣ ହେଇଛି? ରସା ଆଉ କେକ୍ଟା ଭୁଲିଗଲୁ। ସେ ଛାଡ଼, ସେ ଯାହା ହେଇଛି ସିଏ କିନ୍ତୁ ଭାତ ଖାଇବ। ମାନେ ଆମର ଯେଉଁ ସେମାନେ କ'ଣ କାମ କରିବା ଲୋକ ନା, ସେମାନେ ତାଙ୍କର ସବୁଦିନ ରାତିରେ ଭାତ ଖାଇବାଟା ଠିକ୍। ଭାତ ଖାଇବେ, କାମ କରିବେ। ଖଟଣ ଲୋକ ହିଁ ଭାତ ଖାଇବେ, ନହେଲେ ପୁରୀ ଲାଇଟ୍ ଫୁଡ଼୍ ତାଙ୍କୁ ପୋଷେଇବନି। ଆଉ ମୁଁ ଯେଉଁଦିନ କାମ କରେ ରାତିରେ ବହେ ଭାତ ଖାଇଦିଏ ନାଦେ। ମୁଁ ବି ଖଟଣି କଲେ ଭାତ ଖାଏ। ଭାତଟା ବେଷ୍ଟ ଓଡ଼ିଆ ଖାଦ୍ୟ, ଓଡ଼ିଆ ଖାଦ୍ୟ। ଓଡ଼ିଆ ଆମେ ବଢ଼ିଆ, ସବୁବେଳେ ଓଡ଼ିଆ ବଢ଼ିଆ। ଯୋଗାଡ଼, ଆଉ ଯୋଗାଡ଼, ଆଉ ଯୋଗାଡ଼ ଡାଇଲଗଟା ମନେ ରଖିଛନ୍ତି। ଯୋଗାଡ଼, ସେ ଯେଉଁ ଗୋଟେ ଭିଡ଼ିଓରେ, ଯେଉଁ ବାହାଘର ଭିଡ଼ିଓରେ ଯେଉଁ ଯୋଗାଡ଼ଟା କହିଦେଇଥିଲି, ସେଇ ଯୋଗାଡ଼ ଭିଡ଼ିଓଟାକୁ ପିଙ୍କୁ ମନେ ରଖିଛି। ସେ ବହୁତ କମେଣ୍ଟସ୍ ଅଛି, ଯୋଗାଡ଼ ଭାରି ବଢ଼ିଆ। ଆମର ଗୋଟେ ଭାଇ ଅଛି, ମୁଁ ତାଙ୍କୁ କେବେ ଦେଖେଇବି, ତା ନାଁ ହେଲା ସିଙ୍ଗଡ଼ା ଭାଇ। ମାନେ ସିଙ୍ଗଡ଼ା ଛଣା ହେଉଛି ଯଦି ତେଲ କଡ଼ାରେ ହାତ ପୁରେଇକି ପାଟିରେ ଗରମ ଗରମ ପୁରେଇ ଦେବ, ତେଣିକି ହାତ ପୋଡ଼ିଯାଉ ହେଲା। ଏପଟେ ଗୋଟେ କଳରେ, ଗୋଟେ ଏପଟ କଳରେ, ମଝିରେ ଗୋଟେ। ହଁ, ମାନେ ସେ ସିଙ୍ଗଡ଼ା ଭାଇ ଆସିଲେ ଦେଖିବେ ତାଙ୍କ ରୂପ ଯେମିତି, ଆପଣ ଜାଣିପାରିବେ ସେ ବହୁତ ଖାଆନ୍ତି। ଭାଇ ମାନେ, ମୁଁ ଯୋଉ ସିଙ୍ଗଡ଼ା ଭାଇନା କଥା କହିଥିଲି, ଏଇ ହେଉଛନ୍ତି। ଏ ଦେଖନ୍ତୁ ସିଙ୍ଗଡ଼ା ଭାଇ, ତିନିଟା, ଦି କଳରେ ଦିଟା, ମଝିରେ ଗୋଟେ, ତିନିଟା ସିଙ୍ଗଡ଼ା ତାଙ୍କ ପାଟିରେ। ହାତ
ମୁଣ୍ଡ ଟିକେ ଝାଡ଼ି ଦଉନ।
ପିଲୁ ଅଧିକା କରିଦିଅ।
ପୁଲିସ କା ବାଡ଼ିଆ।
ପୋଲିସ କା ବାଡ଼ିଆ। ବାଇଆର ଜନ୍ମଦିନ ଆଜି।
ଇଂଲିଶରେ କୁହ।
I have to କ'ଣ କହନ୍ତି, ହାପି ନ୍ୟୁ
କେନ୍ଦୁଆ, ଏ କେନ୍ଦୁଆ।
Happy new year ନା କ'ଣ, happy birthday, happy new, happy birthday ଚଳିବ ସବୁ। I love you ବାଇଆ, ମୋ ସାଙ୍ଗ। ହେଲା ତ ଆଉ ତ।
ଆଉ ଥରେ, ଆଉ ଥରେ।
ବାଇଆ ଯୋଉ ଖାଇବା ପକେଇ ହାଇଲାଇଟ୍ ଖାଇବାକୁ।
ଆଉ ଥରେ, ଆପଣ ମାନେ।
ଆପଣମାନେ ଖୁସି ତ?
ନବୀନ ପଟ୍ଟନାୟକ।
ଆପଣମାନେ ଖୁସି ତ?
ଡୁଆଲ ଟୋନ୍ ବାହାରିଛି।
ଭାଇଆ, ସବୁ କଲୁ କିନ୍ତୁ ଖଟା କରୁନା ଟିକେ ଭାଇଆ।
ଭାଇନା, ଖଟା କଲ।
ସବୁ କଲୁ, ଖଟା କରୁନା।
ଏଇଟା ଗୋଟେ ଆଚାର ଆଣିଦେଲୁ।
ଯାହା ବୁଝିବୁ ବୁଝିବି ଆଉ ଆଇଲେ ମୋ ସାଙ୍ଗ।
ଖାଇ ପିଇକି ଯା, ନନଷ୍ଟପ୍ ପାର ହବ, ସେଠୁ ଯିବୁ ଏକା।
ଅନାବେ କଣ କହିଦେଲା ବୁଝିନି, ବୁଝିଲୁ ବାପି? ବୁଝିପାରିଲୁ? I will not touch you.
କଣ ନା, ଇଏ କୋଉ ସାର୍ ପଢେଇଥିଲେ? ରହୁନୁ କେନ୍ଦୁଆ ନା କାଇଁ? ହଉ।
ଚାଚା, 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 ଗାମୁଛା, ଗାମୁଛା।
କମେଣ୍ଟ କରି ଜଣାଇବେ ବ୍ଲଗ୍ଟି କେମିତି ଲାଗିଲା। ଏ ବ୍ଲଗ୍ କରେଇଦେବେ ହେଲା। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଭାଇକି ସପୋର୍ଟ କରିବେ।